ଏବେ ପଛ କଥା ସବୁ ଭୁଲିଯା ପୃଥ୍ୱୀ। ଏବେ ଆମକୁ ଆମ ଧନ୍ଦା ଉପରେ ନଜର ଦେବାକୁ ପଡ଼ିବ, ଯୋଉ ଧନ୍ଦାକୁ ଆମେ ଆଜି ପର୍ଯ୍ୟନ୍ତ ବନ୍ଦ କରି ରଖିଛେ, ପୁଣି ତାକୁ ଆରମ୍ଭ କରିବାକୁ ପଡ଼ିବ। ପୁରା ଚିଲିକା ଅଞ୍ଚଳକୁ ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ। ଆଉ ସେ ଜେମାମଣି ତାକୁ ବୁଦ୍ଧି ଶିଖେଇବାର ଉପଯୁକ୍ତ ସମୟ ଏବେ ଆସିଯାଇଛି।
ହେ ମା କାଳିଜାଇ, ଇଏ ତୋର କି ବିଚିତ୍ର ଲୀଳା ମା! ମତେ ଏତେ କଷ୍ଟ ହଉଛି ଯେ ମୁଁ ଆଉ ସହି ବି ପାରୁନି ମା, ମୁଁ ଆଉ ସହି ବି ପାରୁନି। ତୁ ଚୁପ୍ କାହିଁକି ମା? କିଛି ତ ଉପାୟ କର ତୁ, ମୋ ପାଇଁ କିଛି ତ ଉପାୟ କରେ। ମତେ ମୋ ପରିବାର ଲୋକଙ୍କ କଥା ବହୁତ ମନେ ପଡୁଛି, ମତେ ବହୁତ କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି ତୋ ଝିଅକୁ। ତୁ ମତେ ବିପଦରୁ ରକ୍ଷା କର ମା। ମତେ ତୁ ଏ ରୋଗରୁ ମୁକ୍ତ କରେ। ମତେ ତୁ ଦୟା କରେ ମା, ମତେ ତୁ ଦୟା କରେ। ତୁ ଚୁପ୍ କାହିଁକି ମା? କିଛି ତ ଉପାୟ କର ତୁ, ମୋ ପାଇଁ କିଛି ତ ଉପାୟ କରେ। ମତେ ତୁ ଦୟା କରେ ମା, ମତେ ତୁ ଦୟା କରେ।
ହେ ମାତା, ମତେ କ୍ଷମା କରନ୍ତୁ। ମୁଁ ବୁଝିପାରୁଛି ଜୟାଙ୍କ ଅବସ୍ଥା ସାଂଘାତିକ ହେଇସାରିବଣି ନିଶ୍ଚୟ, କିନ୍ତୁ ପୁରା ଚେଷ୍ଟା କଲା ପରେ ବି ମୁଁ ଏ ଅଗ୍ନିବଳୟ ଭିତରୁ ନିଜକୁ ବାହାର କରିପାରୁନି ମା। ମୁଁ ଆପଣଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରୁନି। ପାପର ଥାଉ ଥାଉ ଏ କଳିଯୁଗରେ ଏମିତି କି ଶକ୍ତି ଅଛି ଯାହା ଆପଣଙ୍କ କାର୍ଯ୍ୟରେ ବି ବାଧା ସୃଷ୍ଟି କରିବାକୁ ସାହସ କରିପାରୁଛି? ଆପଣଙ୍କ ଦି ଜଣ ଭକ୍ତଙ୍କ ଜୀବନ ସଙ୍କଟରେ ମାତା, ଆମକୁ ଏ ବିପଦରୁ ରକ୍ଷା କରନ୍ତୁ ମାତା।
ମା, ଆମ ଶପଥ ବଜ୍ର ଶପଥ। ମୁଁ ତୋ ଆଗରେ ପୁଣି ଥରେ କହି ରଖୁଛି ମା, ଯେତେ ପର୍ଯ୍ୟନ୍ତ ଆମେ ଦି ଜଣ ଆମ ଝିଅକୁ ଖୋଜି ନ ପାଇଛୁ, ଯେତେ ପର୍ଯ୍ୟନ୍ତ ତାର ଖବର ନ ପାଇଛୁ, ସେତେ ପର୍ଯ୍ୟନ୍ତ ଆମେ ଦି ଜଣ ତୋ ପାଖରେ ଏଇଠି ଏମିତି ଠିଆ ହେଇ ରହିଥିବୁ ମା, ଏଇଠି ଏମିତି ଠିଆ ହେଇ ରହିଥିବୁ।
ହଁ ମା, ପଛେ ଆମ ଜୀବନ ଚାଲିଯାଉ, କିନ୍ତୁ ଆମ ଝିଅର ଖବର ନ ପାଇବା ଯାଏଁ ଏଠୁ ଆମେ କୁଆଡ଼େ ବି ଯିବୁନି, କୁଆଡ଼େ ବି ନୁହଁ।
ଏଇଠି ଏମିତି ଠିଆ ହେଇ ରହିଥିବୁ ମା, ଏଇଠି ଏମିତି ଠିଆ ହେଇ ରହିଥିବୁ।
Excuse me, ତାଙ୍କୁ କୋଉଠି ଦେଖିଛନ୍ତି? ଟିକେ ଭଲ କି ଦେଖନ୍ତୁ। ମା, ମା, ତୁ କାହିଁକି ଚୁପ୍ ଅଛୁ? କ'ଣ ପାଇଁ ମୋ ଜୟାଙ୍କ ସହିତ ତୁ ମୋତେ ମିଶେଇ ଦଉ? ମୁଁ ଧୈର୍ଯ୍ୟହରା ହେଇଗଲିଣି। ମୋର ଆଉ ଏତେ ବଡ଼ କଠୋର ପରୀକ୍ଷା ତୁ ନେନି ମା। ପ୍ଲିଜ୍ ମା, ମୋ ଉପରେ ତୁ ଟିକେ ଦୟା କର। ମୋ ଜୟାଙ୍କ ସହିତ ମୋତେ ମିଶେଇ ଦେ ମା। ମୁଁ ଏ ପରୀକ୍ଷା ଆଉ ଦେଇପାରୁନି ମା। ପ୍ଲିଜ୍ ମା, ପ୍ଲିଜ୍, ମୋ ଉପରେ ତୁ ଟିକେ ଦୟା କର। ମୋ ଜୟାଙ୍କ ସହିତ ମୋତେ ମିଶେଇ ଦେ ମା। ମୋ ଉପରେ ତୁ ଟିକେ ଦୟା କର। ମୋ ଜୟାଙ୍କ ସହିତ ମୋତେ ମିଶେଇ ଦେ। ମୋ ଉପରେ ତୁ ଟିକେ ଦୟା କର। ମୋ ଜୟାଙ୍କ ସହିତ ମୋତେ ମିଶେଇ ଦେ।
ଡାକିନୀର ପୁଣି ଥରେ ତା ଶରୀର ଫେରି ପାଇବା ପଛରେ ମାତ୍ର ଗୋଟିଏ ଉଦ୍ଦେଶ୍ୟ ଥିଲା, ଆଉ ସେ ଉଦ୍ଦେଶ୍ୟ ମୋର ଧୀରେ ଧୀରେ ପୁରା ହେବାରେ ଲାଗିଛି। କାଳିଜାଇ, ବହୁ ବର୍ଷ ଆଗରୁ ତୁ ମୋ ସହିତ ଯୋଉ ଅନ୍ୟାୟ କରିଛୁ, ଯୋଉ ଛଳ କରିଛୁ, ତାର ପରିଣାମ ତୋ ଭକ୍ତମାନଙ୍କୁ ଭୋଗିବାକୁ ପଡୁଛି। ଆଉ ମୁଁ ତୋ ଭକ୍ତମାନଙ୍କୁ କେବେ ବି ଶାନ୍ତିରେ ରଖେଇ ଦେବିନି, କେବେ ବି ନୁହେଁ। କାଳିଜାଇ, ତୁ ଯେତେ ଶକ୍ତି ପ୍ରୟୋଗ କରୁଛୁ କର, କିନ୍ତୁ ଏ ଡାକିନୀର ଅଗ୍ନି ବଳୟକୁ ତୁ କେବେ ବି କାଟି ପାରିବୁନି। କିଏ କଇଁଚ ଚିଲିକାର ପବିତ୍ର ଜଳ ଏଠୁ ନେଇକି କେବେ ବି ଯାଇପାରିବନି, କେବେ ବି ନୁହେଁ। ସ୍ୱର୍ଗ ଲୋକରେ କୌଣସି ଦେବୀଙ୍କ ପାଖରେ ଏ ଅଗ୍ନି ବଳୟକୁ କାଟିବାର କ୍ଷମତା ନାହିଁ, ମାତ୍ର ଗୋଟେ ସାମାନ୍ୟ ମନୁଷ୍ୟର ଅଛି। କିନ୍ତୁ ଏ ରହସ୍ୟ କାଳିଜାଇ ତୁ ଜାଣିଲେ ତ। ଆଉ ତା ଛଡ଼ା ଏ କଇଁଚ ଯୋଉ ଜାଗାରେ ଅଗ୍ନି ବଳୟ ମଧ୍ୟରେ ବନ୍ଦୀ ହେଇକି ରହିଛି, ସେ ଜାଗାକୁ କୌଣସି ସାଧାରଣ ମନୁଷ୍ୟ ପହଞ୍ଚିବା ସମ୍ଭବ ନୁହେଁ କାଳିଜାଇ। ଆଉ ଏବେ ତୁ ତୋର ପରମ ଭକ୍ତ ଜୟାକୁ କେବେ ବି ବଞ୍ଚେଇ ପାରିବୁନି, କେବେ ବି ନୁହେଁ।
ହେ ମା, ତୁ ମୋ ସହିତ ଏତେ ବଡ଼ ଅନ୍ୟାୟ କାହିଁକି କଲୁ ମା? ମୁଁ ତ କେବେ କାହାର ଅମଙ୍ଗଳ ଚିନ୍ତା କରିନି କି କାହାର ଅନିଷ୍ଟ ବି କରିନି, ତାହେଲେ ମୋ ସହିତ ଏତେ ବଡ଼ ଅନ୍ୟାୟ କାହିଁକି ମା? ମୋ ଆଖି ନଷ୍ଟ ହେଇଯିବା ପରେ ମୁଁ ସତକୁ ସତ ଯେମିତି ପଙ୍ଗୁ ପାଲଟି ଯାଇଛି। ଗୋଟେ ପାଣି ଗିଲାସ ବି ମୁଁ ଉଠେଇକି ପିଇ ପାରିଲିନି ମା। କାହିଁକି ତୁ ମତେ ଏତେ କଷ୍ଟ ଦେଲୁ? କାହିଁକି ମା, କାହିଁକି? ଘରେ କାହା ମନ କଷ୍ଟ ହବ ବୋଲି ମୁଁ ମୋ ମନ କଥା ବି କାହାକୁ କହିପାରୁନି। ଖାଲି ନିଜ ଅବସ୍ଥାକୁ ଦେଖି ନିଜ ମନକୁ ମୁଁ ବୁଝେଇ ଦେଇଛି, ବାସ୍ ଗୋଟେ ଅଭିନୟ କରି ଚାଲିଛି ମୁଁ। କିନ୍ତୁ ମା, ମୁଁ କଣ ଏ ସବୁଥିରେ ଖୁସି ଅଛି? କହ ମା, କହ। ଖାଲି ମୁଁ କାହିଁକି, ଦୁନିଆରେ ଆଖିକି ହରେଇଥିବା କୌଣସି ବି ଲୋକ ନିଜ ପରିସ୍ଥିତିକୁ ନେଇ କଣ କେବେ ଖୁସିରେ ଥିବ? କାହିଁକି ମା, କାହିଁକି ତୁ ମତେ ଏତେ ବଡ଼ ଶାସ୍ତି ଦଉଛୁ ମା? କାହିଁକି ତୁ ମତେ ଏତେ ବଡ଼ ଦଣ୍ଡ ଦଉଛୁ? ବୋଧେ ହୁଏ କେହି ଆଡ଼କୁ ଆସୁଛି ନା କଣ? ମୋ ଆଖିର ଲୁହ ଦେଖିଲେ ତା ମନରେ ନିଶ୍ଚୟ କଷ୍ଟ ହବ। ତେଣୁ ଯାଏ ମୁଁ ମୋ ଆଖିର ଲୁହକୁ ମୋ ପଣତରେ ଜଲ୍ଦି ପୋଛି ପକାଏ।
ମାରେ, ତୋ ଆଖିର ଲୁହକୁ ମୁଁ ପୋଛି ଦଉଛି।
ନା ମା, ମୁଁ କାନ୍ଦୁ ନଥିଲି। ମୋ ଆଖିରେ କଣ ଟିକେ ପଡ଼ିଗଲା ତ ସେଇଥିପାଇଁ।
ୟା ଭିତରେ ତୁ ମିଛ କହିବା ବି ଶିଖିଗଲୁଣି ନା?
ମା,
ଯା ହଉ, ଭଗବାନ ସିନା ତୋଠୁ ଆଖି ଛଡ଼େଇ ନେଲେ, କିନ୍ତୁ ମାକୁ ଠକିଦବା ଶିଖେଇ ଦେଲେ ନା?
ନା ମା, ନା। ନାଇଁ ମା, ନାଇଁ, ମୁଁ ତତେ କେବେ ବି ଠକିବାକୁ ଚାହେଁନି। ମୁଁ କଣ ତତେ ପୁଣି ଠକି ପାରିବି ମା? କାଳେ ତୋ ମନରେ କଷ୍ଟ ହବ, ସେଇଥିପାଇଁ ମୁଁ କିଛି କହୁନଥିଲି।
ତୁ କଣ ଭାବୁଛୁ ମୁଁ ଏବେ ବି ଖୁସି ଅଛି? ଆଖି ସିନା ତୋର ଚାଲି ଯାଇଛି, କିନ୍ତୁ ମୁଁ ଅନ୍ଧୁଣୀ ହେଇଯାଇଛି। ଯୁଆଡ଼େ ଦେଖୁଛି ସିଆଡ଼େ ମତେ ଅନ୍ଧାର ଦେଖାଯାଉଛି।
ଥାଉ ମା, ତୁ ମୋ ପାଇଁ ଏତେ ଚିନ୍ତା କାହିଁ କରୁଛୁ? ନୂଆ ନୂଆ ତ ସେଇଥିପାଇଁ ଟିକେ କଷ୍ଟ ହଉଛି। ଧୀରେ ଧୀରେ ଅଭ୍ୟାସ ହେଇଗଲେ ତୁ ଦେଖିବୁ ସବୁ ଠିକ ହେଇଯିବ। ହେଇ ଦେଖୁନୁ, ମୋର ଆଖି ନାହିଁ ତ କଣ ହେଇଗଲା, କିନ୍ତୁ ମୁଁ ତତେ ଛୁଇଁକି ତୋ କଥା ବାରିକି ମୁଁ ଜାଣିଗଲି ନା ନାଇଁ ତୁ ବୋଲି। ତୁ ମୋ କଥା ଜମା ଚିନ୍ତା କରନି ମା, ମୁଁ ତତେ କଥା ଦଉଛି, ମୁଁ ଆଉ କେବେ ବି କାନ୍ଦିବିନି, କେବେ ବି ମନ ଦୁଃଖ କରିବିନି ମା।
ମୋ ଝିଅ ଆଖିରୁ ଲୁହ ଗଡୁନି ଯେ, ତା ଆଖିରୁ ରକ୍ତ ଝରୁଛି ଜୟା। ଆଉ ଏଥିପାଇଁ ଦାୟୀ ହଉଛୁ ତୁ। ଜଣା ନାହିଁ କୋଉଠି ଗଲୁ କେଜାଣି। ତୁ ଖାଲି ଘରକୁ ଫେରି ଆସ, ତାପରେ ମୁଁ ତୋର ଏମିତି ଅବସ୍ଥା କରିବି ସାରା ଜୀବନ ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ଆଶ୍ଚର୍ଯ୍ୟ, ଯୋଉ ଡାକିନୀ ମା ମତେ ରତ୍ନାକୁ ମାର ମାର ବୋଲି କହୁଥିଲେ, ଆଉ ଏବେ ସେ ମା ମତେ ରତନାକୁ ନ ମାରି ଅପେକ୍ଷା କରିବାକୁ କାହିଁକି କହିଲେ? ଆଉ ଏମିତି ଅପେକ୍ଷା କରିବା ଭିତରେ ଯଦି ରତନା ଯାଇକି ସବୁ କଥା ଜୟାକୁ କହିଦିଏ, ତାହେଲେ ତ ବହୁତ ବଡ଼ ସମସ୍ୟା ହେଇଯିବ। ତ ମୁଁ ଏବେ କ'ଣ କରିବି? ରତନାକୁ ମାରିବାକୁ ଯିବି ନା ଯିବିନି? କିନ୍ତୁ ଏ ପର୍ଯ୍ୟନ୍ତ ମତେ ମୋ ପରିଚୟ ମିଳିଲାନି। ଆଉ ଯୋଉ ପର୍ଯ୍ୟନ୍ତ ମତେ ମୋ ପରିଚୟ ନ ମିଳିଛି, ସେ ପର୍ଯ୍ୟନ୍ତ ମତେ ଡାକିନୀ ମାଙ୍କ କଥା ମାନିବାକୁ ପଡ଼ିବ ଆଉ ମତେ ଅପେକ୍ଷା କରିବାକୁ ପଡ଼ିବ।
ମା, ମତେ ବହୁତ କଷ୍ଟ ହଉଛି ମା, ମତେ ବହୁତ କଷ୍ଟ ହଉଛି। ତୁ କିଛି ତ ଉପାୟ କର ମା, ମତେ ଏ ରୋଗରୁ ତୁ ଉଦ୍ଧାର କର। ମୁଁ ଏ ରୋଗର ଜ୍ୱାଳା ଆଉ ସହି ପାରୁନି ମା। ମୁଁ ଆସିଗଲି ତୋ ପାଖକୁ ମା, ଏବେ ତୁ ହିଁ ମତେ ରକ୍ଷା କରେ। ଏବେ ତୁ ହିଁ ମତେ ରକ୍ଷା କରେ।
ମତେ କ୍ଷମା କରିଦିଅନ୍ତୁ ମାତା, ମୁଁ ଆପଣଙ୍କୁ କିଛି ବି ସହାୟତା କରିପାରୁନି। ମତେ ଏମିତି ଲାଗୁଛି ଯେ ହୁଏତ ମୁଁ ଏଠୁ ଜୀବନ ଧରିକି ଫେରି ବି ନପାରେ।
ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା,
ଭଲ କରିଦେ ମା।